ବୁଲେଟ ଓ ବାଇକ୍ ମୁହାଁମୁହିଁ ଧକ୍କା, ତେବେ ଜଣେ ମୃତ ଓ ଦୁଇ ଜଣ ଗୁରୁତର। ନବରଙ୍ଗପୁର ସହରଠାରୁ ମାତ୍ର 2 କିଲୋମିଟର ଦୂରତା। ନବରଙ୍ଗପୁର ସହରଠାରୁ ମାତ୍ର 2 କିଲୋମିଟର ଦୂର ତାରା ଗାଁ ନିକଟସ୍ଥ ଜାତୀୟ ରାଜପଥ 26ରେ ବାଇକ୍ ଓ ବୁଲେଟ ମୁହାଁମୁହିଁ ଧକ୍କା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ସମୟରେ ଶରଣପୁର ଗାଁର ଅଶୋକ ଭତ୍ରା, ବୟସ 21 ବର୍ଷ, ଏକ ସିଡି ଡିଲାକ୍ସ ବାଇକ୍ରେ ଶରଣପୁରରୁ ନବରଙ୍ଗପୁରକୁ ଆସୁଥିଲେ। ବିପରୀତ ଦିଗରୁ ନବରଙ୍ଗପୁର ଚିକିଲି ଅଭିମୁଖେ ଧର୍ଣ୍ଣାବେଡ଼ାର ମଦନ ଭକ୍ତ ଓ ସୁନନ୍ଦା ଭତ୍ରା ଏକ ବୁଲେଟରେ ଯାଉଥିବା ବେଳେ ତାରାଗାଁ ଜଙ୍ଗଲ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଉଭୟ ବାଇକ୍ ରାସ୍ତାର ଉଭୟ ପାର୍ଶ୍ୱରେ ଛିଟିକି ହୋଇପଡ଼ିଥିଲା। ରାସ୍ତାରେ ଯାଉଥିବା ଯାତ୍ରୀମାନେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେବେ ତିନି ଜଣ ଯୁବକ ଗୁରୁତର ଆହତ ହୋଇ ରାସ୍ତା କଡ଼ରେ ପଡ଼ି ରହିଥିବା ବେଳେ ପାପଡ଼ାହାଣ୍ଡିରୁ ନବରଙ୍ଗପୁର ଅଭିମୁଖେ ଆସୁଥିବା ଅତିରିକ୍ତ ଆରଟିଓ ବିଭୁରଞ୍ଜନ ନାୟକ, ଷ୍ଟାଫ୍ ସୂର୍ଯ୍ୟନାରାୟଣ ବେହେରା ଓ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚି ଏକ ଅଟୋ ସାହାଯ୍ୟରେ ଦୁଇ ଜଣ ଆହତ ମଦନ ଭକ୍ତ ଓ ସୁରେନ୍ଦ୍ର ଭତ୍ରାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଅଶୋକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ 108 ଆମ୍ବୁଲାନ୍ସ ପହଞ୍ଚିବା ପରେ ଆରଟିଓ ଷ୍ଟାଫ୍ ଓ ଆମ୍ବୁଲାନ୍ସ କର୍ମଚାରୀ ବାଇକ୍ ଆରୋହୀ ଅଶୋକ ଭତ୍ରାଙ୍କୁ ରାସ୍ତାରୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ମେଡିକାଲରେ ଡାକ୍ତର ଅଶୋକଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ନବରଙ୍ଗପୁର ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ତେବେ ଆହତ ମଦନ ଓ ସୁରେନ୍ଦ୍ରଙ୍କ ହାତ ଭାଙ୍ଗି ଯାଇଥିବାରୁ ଉଭୟଙ୍କୁ ଅଧିକ ଚିକିତ୍ସା ପାଇଁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଆସନ୍ତାକାଲି ଅଶୋକଙ୍କର ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାପଡ଼ିଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.